ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରିଥାଏ ହଜାର ହଜାର ସଂଖ୍ୟାରେ ଭାରୀଯାନ। ଖାଲି ଭାରୀଯାନ ନୁହେଁ, ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ଲକ୍ଷ ଲକ୍ଷ ଜନସାଧାରଣ। ଅନେକ ଦୁଇଚକିଆ ଯାନ ସାଙ୍ଗକୁ ଚାରିଚକିଆ ଯାନ ମଧ୍ୟ ଯିବା ଆସିବା କରିଥାଏ। ଦେଖନ୍ତୁ ଏ ଦୃଶ୍ୟ, କେମିତି ଅବସ୍ଥାରେ ଏ ଗାଡ଼ି ସବୁ ରାସ୍ତାରେ ଚାଲୁଛି। ସାରା ବିଶ୍ୱରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ବନ୍ଦର ନଗରୀ ତଥା ଶିଳ୍ପନଗରୀ ପାରାଦୀପରେ ଅନେକ ବୃହତ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠିଥିଲା ବେଳେ ଏହି ରାସ୍ତା ଦେଇ ବୃହତ ସଂଖ୍ୟାରେ ଟ୍ରେଲର ଏବଂ ମାଲବାହୀ ଟ୍ରକ୍ ଯାତାୟାତ କରୁଛି। ଇଏ କୌଣସି ଗାଁର ରାସ୍ତା ନୁହେଁ, ଇଏ ହେଉଛି ବନ୍ଦର ନଗରୀ ପାରାଦୀପକୁ ଯୋଗାଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ମାଲବାହୀ ଟ୍ରକ୍ ପଣ୍ୟ ନେଇ ବନ୍ଦରକୁ ଆସିଥାନ୍ତି ଏବଂ ବନ୍ଦରରୁ ବିଭିନ୍ନ ମାଲ ନେଇ ଭିନ୍ନ ଭିନ୍ନ କମ୍ପାନୀକୁ ଯାଇଥାନ୍ତି। ବିଭିନ୍ନ ବାହାର ଦେଶମାନଙ୍କ ସାଙ୍ଗରେ ବ୍ୟବସାୟିକ କାରବାର ହୋଇଥାଏ, ଯାହାଦ୍ୱାରା ସରକାର କୋଟି କୋଟି ଟଙ୍କାର ଲାଭାଂଶ ରୋଜଗାର କରିଥାନ୍ତି। ଏହି ରାସ୍ତାକୁ ଦେଖିଲେ ଲାଗୁଛି ସରକାରଙ୍କ ବିକାଶ ଧାରା ଯେମିତି ସ୍ଥାଣୁ ପାଲଟି ଯାଇଛି। ରାସ୍ତା ମଝିରେ ସୃଷ୍ଟି ହେଲାଣି ଅଣ୍ଟାଏ ଅଣ୍ଟାଏ ଖାଲ। ଟିକିଏ ବର୍ଷା ହୋଇଗଲେ ଯିବା ଆସିବା ଅସମ୍ଭବ ହୋଇଯାଉଛି ଏ ରାସ୍ତାରେ। କେତେବେଳେ ଯେ ଜୀବନ ଚାଲିଯିବ ତା ଉପରେ କିଛି ବି ଭରସା ନାହିଁ। ଦୀର୍ଘ ଦିନ ଧରି ଏହି ଜାତୀୟ ରାଜପଥ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା ବେଳେ କାହିଁକି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉଛି, ତାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ବନ୍ଦରର ମୁଖଶାଳାର ରାସ୍ତା ବି ଅତ୍ୟନ୍ତ ଦୟନୀୟ। ଦୋଛକିଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏମିତି ହେଉଛି ଯେ କଥାରେ କହିବା ସମ୍ଭବ ନୁହେଁ। ଗୋଟିଏ ପଟେ ଖରାପ ରାସ୍ତା ଓ ଅନ୍ୟପଟେ ରାସ୍ତା ଉପରେ କେତେକ ଅମାନିଆ ଡ୍ରାଇଭରମାନେ ଟ୍ରକ୍ ପାର୍କିଂ କରିଦେଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ରାସ୍ତା ଆହୁରି ସଂକୁଚିତ ହୋଇଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ହେବ ଏସବୁ ସମସ୍ୟାର
ମାତ୍ର ବ୍ୟବସ୍ଥା ଏ ଜାଗାରେ ଅଛି ଜାତୀୟ ରାଜପଥ। ଯେଉଁ ଜାତୀୟ ରାଜପଥ, ତାକୁ ହିଁ ମାଧ୍ୟମ କରି ଲୋକମାନେ ଏଠି ଚଳନ୍ତି। ଜାତୀୟ ରାଜପଥରେ ଆଣ୍ଠୁଏ ଆଣ୍ଠୁଏ ଗାଡ଼ ହେଇଯାଇଛି ଏ ଟ୍ରକ୍ ମାନେ ଚାଲିକିରି, ଯାହାଦ୍ୱାରା କି ଏଠି ଲୋକମାନେ ଯିବା ଆସିବା କରିବା ବହୁତ କଷ୍ଟ ହେଉଛି। ଏହା ଏକ ମରଣ ଯନ୍ତାରେ ପରିଣତ ହେଇଛି। ଆଉ ଏ ଟ୍ରକ୍ ମାନେ ଏ ଖାଲ ଢିପରେ ଯିବା ଯୋଗୁଁ କାର୍ଗୋ ସ୍ପିଲିଂ ହେଉଛି। ଏଠି ଏ ଅଞ୍ଚଳଟା ଟୋଟାଲ ଧୂଆଁମୟ ହେଇଯାଉଛି। ଏଥିପାଇଁକା ଜାତୀୟ ରାଜପଥ ବିଭାଗ ହିଁ ଦାୟୀ। ଏଠି ଜାତୀୟ ରାଜପଥ ବିଭାଗ ଇଏ ରାସ୍ତାକୁ ମରାମତି କରୁନାହିଁ। ରାଜ୍ୟ ସରକାର ମଧ୍ୟ ଆ ଉପରେ ଦୃଷ୍ଟି ପକାଉନାହାନ୍ତି। ଏଠି ସ୍ପିଲିଂ ହେଉଥିବା ଦୃଷ୍ଟିରୁ ଏଠି ପରିବେଶ ପ୍ରଦୂଷଣ ହେଉଛି। ଲୋକମାନେ ଅନ୍ଧାର ଭିତରେ ଗଲା ଭଳିଆ ଦିନ ଦ୍ୱିପହରେ ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ଅନ୍ଧାରମୟ ଦେଖାଯାଉଛି, ଯାହାଦ୍ୱାରା କି କିଏ ଗାଡ଼ି ପଛପଟେ ପିଟି ହେଉଛି, କିଏ ଖାଲରେ ପିଟି ହେଇକିରି ମରୁଛି। ମାସକୁ ମିନିମମ୍ 2 3ଟା 5ଟା 10ଟା ଆକ୍ସିଡେଣ୍ଟ ହେଉଛି। ବର୍ଷକୁ ଅତି କମରେ 30-40 ଲୋକଙ୍କର ଏ ଜାଗାରେ ଜୀବନ ଯାଉଛି ଏବଂ ଏଇ ଖାଲ ଖମା ଯୋଗୁଁ ଲୋକମାନଙ୍କର ଧନ ଜୀବନ ବହୁତ କ୍ଷତି ହେଉଛି। ଆପଣ ଦେଖିବେ, ଏକମାତ୍ର ରାସ୍ତା ଏଇ ଯେଉଁ ଜାତୀୟ ରାଜପଥ, ଇଏ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏ ମାନେ ଖାଲ ଖମା ଲାଗିକିରି ଅଛି ଏବଂ ଚଣ୍ଡିଖୋଲରୁ ଯେଉଁମାନେ ଆସୁଛନ୍ତି, ଅଣ୍ଟାଏ ଅଣ୍ଟାଏ ଗାଡ଼ ଦେଇକିରି ସେମାନେ ଆସୁଛନ୍ତି। ଫୋର୍ ହ୍ୱିଲର ବି ଠିକ୍ ଭାବରେ ଆସିପାରୁନାହିଁ। ଟୁ ହ୍ୱିଲର ବାଲା ଆସିଲେ ଗାତରେ ପଡ଼ିକିରି ପିଟି ହେଇକିରି ମରୁଛନ୍ତି। ଏ କଥାକୁ ମିଡ଼ିଆ ପ୍ରତିନିଧିମାନେ ଅନୁଭବ କରୁଥିବା ଦୃଷ୍ଟିରୁ ଆପଣଟା ବଡ଼ ଦୁଃଖର କଥା। ପାରାଦୀପ ବନ୍ଦର ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ ଏବଂ ଅର୍ଥନୈତିକ ମୁଖଶାଳା। ପାରାଦୀପ ବନ୍ଦରକୁ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ଯିବା ଆସିବା କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ପାରାଦୀପ ବନ୍ଦରର ଅପେକ୍ଷା କରିବା ପାଇଁକି ଏଠି ପାର୍କିଂ ବ୍ୟବସ୍ଥା ନଥିବା ଦୃଷ୍ଟିରୁ ଗାଡ଼ିମାନେ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି। ଏବଂ ମୋ ପଛ ପାଖରେ ଆପଣ ଯେଉଁ ଦେଖୁଛନ୍ତି, ଏଠି ଟ୍ରାନ୍ସପୋର୍ଟ ଅଫିସ୍ ଗୁଡ଼ାକ ସବୁ ଧାଡ଼ି ଧାଡ଼ି ହେଇକିରି ଅଛି ଏବଂ ଆସୋସିଏସନର କାର୍ଯ୍ୟାଳୟ ମଧ୍ୟ ଅଛି। ଏଇସବୁ କାର୍ଯ୍ୟ କରିବା ପାଇଁକା ଗାଡ଼ିମାନେ ରାସ୍ତା କଡ଼ରେ ଅହେତୁକ ଭାବରେ ଥୋଇଦେବା ଦୃଷ୍ଟିରୁ ରାସ୍ତାଟା କ୍ଲମଜି ହେଇଯାଉଛି। ଲୋକମାନେ ଯାତାୟାତ କରିବାକୁ ଅସୁବିଧା ଭୋଗ କରୁଛନ୍ତି ଏବଂ ଆକ୍ସିଡେଣ୍ଟର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆ ଉପରେ ମଧ୍ୟ ସରକାର ଦୃଷ୍ଟି ପକାଇବା ଦରକାର।
କେବେ ନିଦ ଭାଙ୍ଗିବ ପ୍ରଶାସନର? ଏହାର କିଛି ସ୍ଥାୟୀ ସମାଧାନ ହୋଇପାରିବ ନା ପୁଣି ସେମିତି ଅସ୍ଥାୟୀ ରୂପେ କାମ ହୋଇ କିଛି ଦିନ ପରେ ଯାହାକୁ ସେୟା ହୋଇଯିବ, ଖାଲି ଦେଖିବାକୁ ବାକି ରହିଲା। Bureau report, Disakha news.